ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ଏନ୍ଏସି କଳିଙ୍ଗ ବୈଶ୍ୟ ବଣିକ ସଂଘଠାରେ 6 ନମ୍ବର ଜୋନ୍ ଏବଂ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡ଼ି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡ଼ି ମୁଖପାତ୍ର ଶ୍ରୀମତୀ ସୋଫିଆ ଆଲମ ଏବଂ ଶ୍ରୀମତୀ ଲୋରା ମହାପାତ୍ର। ଚିଲିକା ନିର୍ବାଚନ ମଣ୍ଡଳୀର ଅବଜର୍ଭର ଶ୍ରୀଯୁକ୍ତ ରାଜାଚକ୍ର, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନସ କୁମାର ପ୍ରଧାନ, ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ, ବିଜେଡ଼ି ସଭାପତି ଜୟନ୍ତ ସ୍ୱାଇଁ, ଯୁବ ସଂଗଠକ ସନ୍ତୋଷ ପାଇକରାୟ, ଭାଇସ୍ ଚେୟାରମ୍ୟାନ୍ ଭଗବାନ ପ୍ରଧାନ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ସବିତା ସୁନ୍ଦରାୟ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଚିଲିକା ବ୍ଲକ ବିଜେଡ଼ି ସଭାପତି ଅମ୍ବୁ ସାମନ୍ତରାୟ, ଯୁବ ସଭାପତି ଆଲୋକ ନାୟକ, ବିଜେଡ଼ି ସଂଗଠକ ଉତ୍ପଳ ପାଇକରାୟ, ଜିଲ୍ଲା ପରିଷଦ ଶ୍ରୀମତୀ ମମତା ପାଇକରାୟ, ଏମ୍ପି ପ୍ରତିନିଧି ଅକ୍ଷୟ ରଣସିଂ, ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ସଂଗଠକ, ଖୋର୍ଦ୍ଧା ଜିଲ୍ଲା ବିଜୁ ମହିଳା ଜନତା ଦଳ, ବିଜେଡ଼ିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ସମସ୍ତ ୱାର୍ଡର ଟ୍ରେନିଂ ନେବାକୁ ଆସିଥିବା ସମସ୍ତ ଅଞ୍ଚଳବାସୀମାନେ ଯୋଗଦେଇ ଟ୍ରେନିଂକୁ ସାଫଲ୍ୟ ମଣ୍ଡିତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।